ଓଟିଡିସି ନାଁରେ 3 କୋଟି ଟଙ୍କା ଚଳୁ ମାମଲା ଗିରଫ ଭଣ୍ଡ ବିଜୟାନନ୍ଦ। 2 ଲକ୍ଷ ଟଙ୍କା ଜମା ଅଚଳ କଲା ଇଓଡବ୍ଲ୍ୟୁ। ବ୍ରହ୍ମପୁରରେ ଜଣେ ଠିକାଦାରକୁ ଲଗେଇଥିଲା 25 ଲକ୍ଷ ଟଙ୍କା ଚୁନା। ଗୁରୁଦିବସ ପୂର୍ବରୁ ସବୁ ଶିକ୍ଷକଙ୍କୁ ଟୀକା। ସବୁ ସ୍କୁଲ ଶିକ୍ଷକଙ୍କୁ ପ୍ରାଥମିକତା ଭିତରେ ଟୀକା ଦେବାକୁ ସବୁ ରାଜ୍ୟକୁ କେନ୍ଦ୍ରର ଅନୁରୋଧ। ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ। କହିଲେ, ରାଜ୍ୟଗୁଡ଼ିକୁ ଦିଆଯାଇଛି ଅତିରିକ୍ତ 2 କୋଟି ଭ୍ୟାକ୍ସିନ୍। କାନପୁର ଆଇଆଇଟିର ଆକଳନ, ଓଡ଼ିଶାର ଦ୍ୱିତୀୟ ଲହର ଭଳି ପ୍ରଭାବଶାଳୀ ହୋଇନପାରେ ତୃତୀୟ ଲହର। ଡିଏମ୍ଇଟି କହିଲେ, ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। 27ରୁ ଏସ୍ସିବିରେ ଆରମ୍ଭ ହେବ ଇକ୍ମୋ ଚିକିତ୍ସା। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଆଶଙ୍କା, କଟକଣା ହଟେଇଲେ ବିପଦ। ଭୁବନେଶ୍ୱର, କଟକ, ପୁରୀରେ ପୌର ନିର୍ବାଚନ ମାମଲା। ରାଜ୍ୟ ନିର୍ବାଚନ କମିଶନ ଓ ମୁଖ୍ୟ ଶାସନ ସଚିବଙ୍କୁ ହାଇକୋର୍ଟଙ୍କ ନୋଟିସ୍। 4 ସପ୍ତାହ ମଧ୍ୟରେ ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ। ଶୀଘ୍ର ପୌର ନିର୍ବାଚନ ପାଇଁ କୋର୍ଟରେ କରାଯାଇଛି ଆବେଦନ। ଦେଶର ହିତ ପାଇଁ ମୋଦି ସରକାର ନେଇପାରନ୍ତି ବଡ଼ ନିଷ୍ପତ୍ତି। ତାଲିବାନ ସହ ଆଲୋଚନା ପାଇଁ କେନ୍ଦ୍ର ସରକାରଙ୍କ ସବୁଜ ସଂକେତ। ଆଫଗାନିସ୍ତାନରେ ବଦଳୁଥିବା ପରିସ୍ଥିତିକୁ ଦେଖି ଆଲୋଚନା ପାଇଁ ସରକାର ରାଜି ଥିବା ସୂଚନା। ସବୁ ପକ୍ଷ ସହ ସମ୍ପର୍କରେ ଭାରତ ସରକାର। ପଞ୍ଜାବ କଂଗ୍ରେସର ଗୋଷ୍ଠୀ କନ୍ଦଳ ଥମିବା ନାଁ ନେଉନି। ଅମରିନ୍ଦର ସିଂଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟିବାକୁ ଦାବି। ଡେରାଡୁନରେ ପ୍ରଭାରୀ ହରିଶ ରାଉତଙ୍କୁ ଭେଟିଲେ 7 ବିଧାୟକ। ବମ୍ବେ ଏୟାରପୋର୍ଟରେ ସଲମାନ ଖାନଙ୍କୁ ଓଡ଼ିଆ ଯବାନ ଅଟକାଇବା ଘଟଣା ଟ୍ୱିଟ୍ କରି ସ୍ପଷ୍ଟ କଲା ସିଆଇଏସ୍ଏଫ୍। ଦଣ୍ଡିତ ନୁହେଁ, ସମ୍ପୃକ୍ତ ଯବାନଙ୍କୁ କରାଯାଇଛି ପୁରସ୍କୃତ। ଅନୁକରଣୀୟ କାମ ପାଇଁ ଦିଆଯାଇଛି ସମ୍ମାନ।